ଯେତେ ଯାହା କୁହନ୍ତୁ ନା କାହିଁକି, ବାସ୍ତବତା କିନ୍ତୁ ଫୁଟି ବାହାରିବ। ପରଦା ପଛରେ ବିଜେଡି ସହ ବିଜେପିର ପ୍ରେମ ପଦାକୁ ଯେମିତି ହେଲେ ବାହାରି ଆସିବ। ବିଜେଡିକୁ ରାଜ୍ୟ ବିଜେପି ବସ ମାନୁଥିଲେ ମଧ୍ୟ ସାମ୍ନାରେ କହୁନାହିଁ। ହେଲେ ଏହି ରହସ୍ୟକୁ ଆଉ ଚାପି ପାରିଲେନି ବିଜେପି ନେତା। ଉଦାରତା ଦେଖାଇବାକୁ ଯାଇ ବିଜେଡି ଚାଣକ୍ୟ ଭିକେ ପାଣ୍ଡିଆନଙ୍କୁ ବସ ମାନିଗଲେ। ବିଜେଡି ଆଗରେ ବିଜେପିକୁ ଆଣ୍ଠୁ ମାଡ଼ିଦେଲା ବୋଲି କୁହାଯାଉଛି। ବିଜେପି ଏମପି ବସନ୍ତ ପଣ୍ଡାଙ୍କ ଭାଷଣ ଏବେ ରାଜ୍ୟବ୍ୟାପୀ ଯେତିକି ଚର୍ଚ୍ଚା ହେଉଛି, ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ସେତିକି ଜଳାଉଛି। ଶୁଣନ୍ତୁ କଣ କହୁଛନ୍ତି ବିଜେପି ଏମପି ବସନ୍ତ ପଣ୍ଡା।
ଏ ଜିଲ୍ଲାର ଦ୍ରୁତ ବିକାଶରେ ଆଶୀର୍ବାଦର କାରଣ ହେବେ, ସହଯୋଗର କାରଣ ହେବେ ଏବଂ ଯାହା କରି ଚାଲିଛନ୍ ସେଥିପାଇଁ ଧନ୍ୟବାଦ ଏବଂ ଯାହା ଭଲ ହେବା ନିଶ୍ଚିତ ରୂପରେ ସେଥିପାଇଁ ମୁଇଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଭିନନ୍ଦନୀୟ ତାଙ୍କର ଉପସ୍ଥିତିକୁ ପୁନର୍ବାର ଧନ୍ୟବାଦ ଦେଇକରି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦର କାମନା କରିକରି ଧନ୍ୟବାଦ ଦଉଛେଁ 5T ର ଚେୟାରମ୍ୟାନ୍, ନବୀନ ଓଡ଼ିଶାର ଚେୟାରମ୍ୟାନ୍ ପ୍ରିୟ ଆଦରଣୀୟ ସମ୍ମାନନୀୟ।
ଅବସର ଥିଲା କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମୀ ବସ୍ ଉଦ୍ଘାଟନ ଉତ୍ସବ। ପୂର୍ବରୁ ବିଜେଡି ବା ମୁଖ୍ୟମନ୍ତ୍ରୀଙ୍କ ଉତ୍ସବ, ଏପରିକି ରାଜ୍ୟ ସରକାରଙ୍କ ଉତ୍ସବକୁ ବିଜେପି ନେତାଙ୍କୁ ଡକାଯାଉନଥିଲା। ଯାହାର ନମୁନା ହେଉଛି ଏମପି ଅପରାଜିତା ଷଡ଼ଙ୍ଗୀକୁ ବାରମ୍ବାର ରାଜ୍ୟ ସରକାର ଉପେକ୍ଷା କରିବା। ସେ ଯାହୁ, ଅପରାଜିତାଙ୍କୁ ବିଜେଡି ଭୟ କରେ ବୋଲି ତାଙ୍କୁ ଡାକୁନଥିବା କୁହାଯାଉଛି। ଆମେ ସେ ଦିଗକୁ ଯାଉନାହୁଁ। ହଁ, ବହୁଦିନ ପରେ ବିଜେପି ଏମପି ନବୀନଙ୍କ ସହ ମଞ୍ଚରେ ବସିଲେ। ପାଖରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବି ଥିଲେ। ଏହି ଅବସରରେ ବିଜେପି ଏମପି ଗଦଗଦ ହୋଇଗଲେ। ପାଣ୍ଡିଆନଙ୍କୁ ଏମିତି ପ୍ରଶଂସା କଲେ ଯେ ସମସ୍ତେ ଚକିତ ହୋଇଗଲେ। ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ବା ରାଜ୍ୟ ସରକାରଙ୍କ ଅଫିସର ଥିବାବେଳେ ତାଙ୍କୁ ପ୍ରଶଂସା କରାଯିବା ସ୍ୱାଗତଯୋଗ୍ୟ। ମାତ୍ର ସେଇ ଚାକିରି ଛାଡ଼ି ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ମିଶନର ଅଧ୍ୟକ୍ଷ, ବିଜେଡିର ମଙ୍ଗୁଆଳ, ତାଙ୍କୁ ଏପରି ସର୍ବସମ୍ମୁଖରେ ପ୍ରଶଂସା କରିବା ତୃଣମୂଳ ବିଜେପି କର୍ମୀଙ୍କୁ ଭାଙ୍ଗି ଦେଇଛି। ବିଜେପି ଚାଣକ୍ୟ ଅମିତ ଶାହଙ୍କ ସହ ପାଣ୍ଡିଆନଙ୍କ ଗୁପ୍ତ ବୈଠକ ପରେ ଦଳୀୟ କର୍ମୀ ସନ୍ଦେହରେ ଥିଲେ। ମାତ୍ର ଏବେ ଏମପିଙ୍କ ଖୋଲା ପ୍ରଶଂସା ରାଜ୍ୟରେ ବିଜେଡି ଆଗରେ ବିଜେଡିକୁ ଆଣ୍ଠୁ ମଡ଼ାଇ ଦେଲା ନାହିଁ କି? ଏହା ବ୍ୟତୀତ ଅମିତ ଶାହା ପାଣ୍ଡିଆନଙ୍କ ଆଲୋଚନା ପରେ ବିଜେଡି ବିଜେପି ଭାଇ ଭାଇ ବୋଲି କାଳେ ସନ୍ଦେହରେ ଥିଲେ। ହେଲେ ଏବେ ତାହାକୁ ବସନ୍ତ ପଣ୍ଡା ସ୍ପଷ୍ଟ କରିଦେଲେ କି? ଆଗାମୀ ନିର୍ବାଚନରେ ଏହି ଦୁଇ ଦଳ ମେଣ୍ଟ ଆଡ଼କୁ ମୁହାଁଉଥିବା ପ୍ରାକ୍ ସୂଚନା ଦେଲେ କି ବସନ୍ତ? ଏମିତି ପ୍ରଶ୍ନ ଜୋର ଧରିଥିବା ବେଳେ ତୃଣମୂଳ ସ୍ତରରେ ବିଜେପି କର୍ମୀମାନେ ହତାଶ ହୋଇପଡ଼ିଛନ୍ତି, ଯାହା ବିଜେଡିକୁ ରାଜ୍ୟରେ ଅଧିକ ଶକ୍ତିଶାଳୀ କରୁଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।